ମହାବିକାଶ ଅଘାଡ଼ି ମେଣ୍ଟର ରଣହୁଙ୍କାର। ଜେଜେ ହସ୍ପିଟାଲରୁ ସିଏସ୍ଟି ଯାଏଁ ବିଶାଳ ରାଲି। ମହାରାଷ୍ଟ୍ର ରାଜ୍ୟପାଳ ଭଗତ ସିଂ କୋଶ୍ୟାରୀଙ୍କ ବିବାଦୀୟ ବୟାନକୁ ନେଇ ଚାଲିଛି ଜୋରଦାର ବିକ୍ଷୋଭ ପ୍ରଦର୍ଶନ। ଏହି ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି ଉଭୟ ଶାସକ ଓ ବିରୋଧୀ। ଶନିବାର ବିରୋଧୀ ମେଣ୍ଟ ମହାବିକାଶ ଅଘାଡ଼ି ପକ୍ଷରୁ ବିଭିନ୍ନ ମୁଦ୍ଦାକୁ ନେଇ ଏକନାଥ ସିନ୍ଧେ ସରକାରଙ୍କ ବିରୋଧରେ ଜୋରଦାର ପ୍ରତିବାଦ କରାଯାଇଛି। ମହାବିକାଶ ଅଘାଡ଼ି ବା ଏମ୍ଭିଏ ଦ୍ୱାରା ଆୟୋଜିତ ବିଶାଳ ଶୋଭାଯାତ୍ରାରେ ପ୍ରାୟ 50ରୁ ଅଧିକ ସଂଗଠନ, ବିଭିନ୍ନ ଗୋଷ୍ଠୀ, ରାଜନୈତିକ ଦଳ ଏବଂ ଏନ୍ଜିଓଗୁଡ଼ିକ ସାମିଲ ହୋଇଛନ୍ତି। ଏହି ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ, ବିରୋଧୀ ଦଳ ନେତା ଅଜିତ ପାୱାର ଓ ରାଜ୍ୟ କଂଗ୍ରେସ ମୁଖ୍ୟ ନାନା ପଟେଲ। ଦୀର୍ଘ 5 କିଲୋମିଟର ବ୍ୟାପୀ ହୋଇଥିବା ଏହି ରାଲି ଜେଜେ ହସ୍ପିଟାଲ ନିକଟରୁ ଆରମ୍ଭ ହୋଇ ଦକ୍ଷିଣ ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜ ଟର୍ମିନାଲ ପର୍ଯ୍ୟନ୍ତ ଲମ୍ବିଥିଲା।
महापुरुषों का अपमान है, वो जानबूझकर एक रणनीति के तहत, एक स्ट्रैटेजी का पार्ट करके हमें अपमानित करने की कोशिश कर रहे हैं, क्योंकि ये राज्यपाल हो चाहे मंत्रीगण हो, बहुत दिनों से मंत्री है, बहुत दिनों से राज्यपाल है, आज ही ये क्यों हुआ? एक तो चुनाव आने वाले मुंबई में, दूसरा जो भारत जोड़ो यात्रा राहुल जी के नेतृत्व में हुई है, उससे भाजपा के पैरों तले जमीन खिसक गई है और अब लोगों का ध्यान बटाने के लिए एक स्ट्रैटेजी के तहत, एक रणनीति के तहत सभी लोग एक के बाद एक के बाद एक के बाद महापुरुष का अपमान कर रहे हैं। हम मांग करते हैं कि राज्यपाल महोदय को हटाया जाए, उन्हें माफी मांगनी पड़ेगी। जो बाहर के प्रवक्ता है वो अपमान करेंगे, बहुत ही कभी महाराष्ट्र की जनता सहन नहीं करेगी।
वरिष्ठ नेता है, हमारे माँ बाप समान है, भगवान समान है, हमारे महापुरुष है, उनके खिलाफ जब भारतीय जनता पार्टी के लोग बोलते हैं तब माननीय देवेंद्र जी उसका खंडन नहीं करते, कहते हैं कि बड़ी कैजुअली लेते हैं, नहीं नहीं उनको ये नहीं कहना था, उनको कहना क्या था फिर, और माफ़ी तो कोई नहीं मांग रहा है।
ମୁମ୍ବାଇରେ ବିରୋଧୀ ଶାସକ ରାଲି ପଲିଟିକ୍ସ, ମହାପୁରୁଷଙ୍କ ଅପମାନ ବିରୋଧରେ ପ୍ରତିବାଦ। ଏମ୍ଭିଏ ମେଣ୍ଟର ଅଭିଯୋଗ ଅନୁଯାୟୀ ମହାରାଷ୍ଟ୍ରରେ ଛତ୍ରପତି ଶିବାଜୀ ମହାରାଜ ଏବଂ ମହାତ୍ମା ଜ୍ୟୋତିବା ଫୁଲେଙ୍କ ଭଳି ମହାପୁରୁଷଙ୍କୁ ରାଜ୍ୟପାଳ ଅପମାନ କରିଛନ୍ତି। ତେଣୁ ରାଜ୍ୟପାଳଙ୍କୁ ତୁରନ୍ତ ହଟାଯାଉ ବୋଲି ବିରୋଧୀ ଦାବି କରିଛନ୍ତି। ମହାରାଷ୍ଟ୍ରରେ ହେବାକୁ ଥିବା ପୁଞ୍ଜି ବିନିଯୋଗ ଗୁଜରାଟ ଚାଲିଯାଉଥିବାରୁ ଏହାକୁ ଏକ ବଡ଼ ପ୍ରସଙ୍ଗ କରିଛି ମହାବିକାଶ ଅଘାଡ଼ି ମେଣ୍ଟ। ଏହାସହ ମହାରାଷ୍ଟ୍ର କର୍ଣ୍ଣାଟକ ସୀମା ବିବାଦ ଏବଂ ଅନ୍ୟାନ୍ୟ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ଏମ୍ଭିଏ ମେଣ୍ଟ। ସେପଟେ ଶାସକ ଦଳର ସହଯୋଗୀ ବିଜେପି ମଧ୍ୟ ଶନିବାର ପ୍ରତିବାଦ ଶୋଭାଯାତ୍ରା କରିଛି। ବିଜେପି ଅଭିଯୋଗ କରିଛି ମହାବିକାଶ ଅଘାଡ଼ି ନେତା ହିନ୍ଦୁ ଦେବତା ଓ ସମ୍ବିଧାନ ପ୍ରଣେତା ଡକ୍ଟର ବିଆର୍ ଆମ୍ବେଦକରଙ୍କୁ ଅପମାନିତ କରିଛନ୍ତି। ତେଣୁ ଏମ୍ଭିଏ ମେଣ୍ଟ ସାଧାରଣ ଜନତାଙ୍କୁ କ୍ଷମା ମାଗିବା ଉଚିତ।
छत्रपति शिवाजी महाराज या डॉक्टर बाबा साहेब आम्बेडकर ये हमारे लिए कल भी पूजनीय थे, आज भी और कल भी रहेंगे। लेकिन मोर्चा कौन निकाल रहे हैं? जो रोज डॉक्टर बाबा साहेब आम्बेडकर का अपमान कर रहे, जो रोज संतों का अपमान कर रहे, जो वारकरी संप्रदाय का अपमान कर रहे, हिंदू देव देवता का अपमान कर रहे, ये लोग इस प्रकार का मोर्चा, इनको अधिकार क्या है, इनको हक क्या है?
ଡିସେମ୍ବର 13 ତାରିଖ 80ଟି ରାଜନୈତିକ ଦଳ ତରଫରୁ ପୁନେରେ ବନ୍ଦ ଡାକରା ଦିଆଯାଇଥିଲା। ଏହାପରେ ଶନିବାର ଶାସକ ଓ ବିରୋଧୀଙ୍କ ଶୋଭାଯାତ୍ରା ମହାରାଷ୍ଟ୍ରର ରାଜନୀତିକୁ ଉଷ୍ମ କରିଦେଇଛି। ଉଭୟ ଶାସକ ଓ ବିରୋଧୀଙ୍କ ପ୍ରତିବାଦ ରାଲି ପାଇଁ କୌଣସି ବିଶୃଙ୍ଖଳା ଯେପରି ନ ହେବ ସେଥିପାଇଁ 2500ରୁ ଅଧିକ ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ବଜାୟ ରଖିବା ପାଇଁ ମୁମ୍ବାଇ ପୁଲିସ ସଜାଗ ରହିଛି। Bureau report, Kanak news.